ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suraj. ପିଲାମାନେ, ଆଜି ଆମେ ପଢ଼ିବା ବାଳବୁଦ୍ଧ। ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆମେ ଆଜି ପଢ଼ିବା ପଞ୍ଚମ ଟପିକ୍, ଟପିକ୍ ନମ୍ବର 5, ବାଳବୁଦ୍ଧ, ଯେଉଁଟାକି ଲେଖିଛନ୍ତି କିଏ? ରାଧାମୋହନ ଗଡ଼ନାୟକ। ଗଡ଼ନାୟକ ସବୁବେଳେ ପ୍ରକୃତି ଉପରେ ଲେଖନ୍ତି, ପ୍ରକୃତି ଉପରେ ତାଙ୍କର ରଚନା। ସେ ସବୁବେଳେ ପ୍ରକୃତିକୁ ସମ୍ମାନ, ପ୍ରକୃତିର ଯେଉଁ ଥାଏ ଆମର, ପ୍ରକୃତିର ଯେଉଁମାନେ ସବୁ ଅପବ୍ୟବହାର କରନ୍ତି, ସେ ତାକୁ ବିରୋଧ କରନ୍ତି। ତ ପ୍ରକୃତରେ ଗଡ଼ନାୟକ କିଏ, କେଉଁଠି ଜନ୍ମଗ୍ରହଣ କରିଥିଲେ, ଟିକେ ତାଙ୍କ ବିଷୟରେ ବି ପଢ଼ିବା। ପିଲାମାନେ, ଏଇଟା ଏକ୍ଜାମରେ ନିହାତି ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମର କବି ପରିଚୟ ହେଉଛି ସବୁଠୁ ମୁଖ୍ୟ। ଆମେ ସରଳାର୍ଥ ଲେଖିବା ସମୟରେ ହେଉ, ଲଙ୍ଗ କୋଶ୍ଚିନ୍ ଲେଖିବା ସମୟରେ ହେଉ, ରାଧାମୋହନ ଗଡ଼ନାୟକଙ୍କ ବିଷୟରେ ପ୍ରଥମେ ଲେଖିବ, ତାପରେ ଯାଇକି ବିଷୟ ରିଲେଟେଡ଼୍ କିଛି ଲେଖିବ। ତ ଏଇଠି ଦେଖ, କବି ରାଧାମୋହନ ଗଡ଼ନାୟକ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସୁପରିଚିତ। ଛନ୍ଦ କବି ଅର୍ଥାତ୍ ସେ ବିଭିନ୍ନ ପ୍ରକାର ଛନ୍ଦ ମାଧ୍ୟମରେ ସବୁ କବିତା ରଚନା କରୁଥିଲେ। ଛନ୍ଦ କବିର ମାନେ ଏହା ନୁହେଁ ଯେ ସେ ଗୋଡ଼ରେ ଛନ୍ଦ ପକାଉଥିଲେ। ପିଲାମାନେ, ଛନ୍ଦ କବିର ଅର୍ଥ ହେଉଛି ଯେଭଳି ଆମେ କ'ଣ ଏଭଳି ଛନ୍ଦ ପକାଇବା ଯେ ଏଇଟାକୁ କହିଲେ ଏଇ ଶବ୍ଦଟା ନିହାତି ଉଚ୍ଚାରଣ ହେଉଥିବ। ତ ଶବ୍ଦ ଶବ୍ଦ ସହିତ ସେ ଜଡ଼ିତ ରଖୁଥିଲେ, କିନ୍ତୁ ଶବ୍ଦର ଅର୍ଥ ଅଲଗା ରହୁଥିଲା। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରାଧାନ୍ୟ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟଗ୍ରନ୍ଥ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପରୀକ୍ଷାରେ ଆସିପାରେ ସର୍ଟ କ୍ୱେଶ୍ଚିନ୍ ଯେ, କିମ୍ବା ପରୀକ୍ଷା ସରିଲା ପରେ ବି ଆଗକୁ ତୁମର ବି ଆସିବ। ତେଣୁ ଥରେ ପଢ଼ିକି ମନେ ରଖିଦିଅ, ଜୀବନ ସାରା କାମରେ ଆସିବ। ତ ଯଦି ଚାହୁଁଛ ନାଇଁ, ଯେତେବେଳେ ବି ଆମର ଦରକାର ଆମେ କେବଳ ସେତିକିବେଳେ ପଢ଼ିବୁ, ସାଙ୍ଗେ ସାଙ୍ଗେ ପଢ଼ିକି ସାଙ୍ଗେ ସାଙ୍ଗେ ଲେଖିଦେବୁ, ତାପରେ ଭୁଲିଯିବୁ, ସେମିତି ପଢ଼ିକି କିଛି ବି ଲାଭ ନାହିଁ। ଯାହା ପଢ଼ୁଛ ଭଲ ଭାବରେ ପଢ଼, ଯେଉଁଟାକି ସବୁଦିନ ପାଇଁ ମନେ ରହିବ। ଠିକ୍ ଅଛି। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ ହିଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନେ ରଖିବ, ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ୍ ଅଛି। ଏବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ, କାହିଁକିନା ସବୁ ଗୋଟେ ଗୋଟେ ଶବ୍ଦର ଆମେ କ'ଣ କରିବା, ଠିକ୍ ଭାବରେ ଉଚ୍ଚାରଣ କରିବା ଏବଂ ଠିକ୍ ଭାବରେ ତା'ର ମିନିଂ କହିବି ମୁଁ ଯେ ସେଇ ଶବ୍ଦଟିର ଅର୍ଥ କ'ଣ। ଓଡ଼ିଆ ଅର୍ଥ ବି ଜାଣିବା ନିହାତି ଆବଶ୍ୟକ। ଅର୍ଥ ନ ଜାଣିଲେ ଆମେ ମନେ ରଖିବା କେମିତି? ତ ମୁଁ ଗୋଟେ ପଦ ସ୍ୱରରେ ବୋଲିକି ଶୁଣେଇ ଦେଉଛି, ତାପରଠାରୁ ବୁଝେଇବି। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ, ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟିପାତେ। ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ। ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ, ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟିପାତେ। କ'ଣ ଏଭଳି କିଛି ଆହାରେ ଆହାରେ କରିଛନ୍ତି। ଏଠି ବୁଦ୍ଧଙ୍କ ବିଷୟରେ କୁହାଯାଇଛି। ତ ଗୌତମ ବୁଦ୍ଧ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ କରିନଥିଲେ, ସେ ସେତେବେଳେ କ'ଣ ସେ ସବୁବେଳେ ଧ୍ୟାନ କରୁଥିଲେ କେଉଁ ଗଛ ମୂଳରେ? ଯେଉଁ ପିଲାମାନେ ଜାଣିଛ ବୁଦ୍ଧ କେଉଁ ବୃକ୍ଷ ମୂଳରେ ବସି ଧ୍ୟାନ କରନ୍ତି, କମେଣ୍ଟରେ ନିହାତି ଜଣାଇବ। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ, ଧୀର ହାତରେ ତାକୁ ଆଉଁସି ଦେଇକି ଆହା ଆହା କରନ୍ତି। ଯେମିତିକି ଆମେ ଯେତେବେଳେ ଦେଖିବା ଯଦି କେହି କଷ୍ଟରେ ଅଛି, ଯେମିତିକି ଆମେ ଗୋଟେ କୁକୁର କିମ୍ବା କୌଣସି ଗୋଟେ ନିରୀହ ଗୋଟେ ଛୋଟ ବିଲେଇଟେ ଦେଖୁଛେ, ଯଦି ସେ କଷ୍ଟରେ ଅଛି, ଆମେ ସେଠି ଆହା କର ପିଲାମାନେ, କୋଟି ପୁଣ୍ୟ ମିଳିବ। କୋଟି ପୁଣ୍ୟ। ତୁମେ କହିବ ପୁଣ୍ୟ ହେବ କ'ଣ? ପୁଣ୍ୟର ଅର୍ଥ ଏହା ନୁହେଁ ଯେ କେବଳ ଆମେ ସ୍ୱର୍ଗ ଯାଇକି ଭଲରେ ଅଏସ କରିକି ଆସିବା।
କୋଟି ପୁଣ୍ୟର ଅର୍ଥ ହେଉଛି ଏଇ ମର୍ତ୍ତ୍ୟ ତଳେ ହିଁ ସବୁ ମିଳିବ, ସବୁ ଏଇ ମହି ମର୍ତ୍ତ୍ୟରେ ମିଳିବ। ତୁମକୁ ସୁଖ, ତୁମକୁ ଦୁଃଖ, ତୁମକୁ ରୋଗ, ତୁମକୁ ଶୋକ, ତୁମକୁ ଭୋଗ, ସବୁ ଏଇ ମର୍ତ୍ତ୍ୟରେ ମିଳିବ। ତୁମେ କହିବ, ଗୁରୁଦେବ ଆମକୁ ଏସବୁ କାହିଁକି କହୁଛନ୍ତି, ଗୁରୁଜୀ ଆମକୁ ଏସବୁ କାହିଁକି କହୁଛନ୍ତି? କହିବାର ଅର୍ଥ ଏହା ଯେ ପିଲାମାନେ ସବୁବେଳେ ଭଲ କାମ କର, ସତ୍ ମାର୍ଗରେ ଚାଲ, ଦେଖ ତୁମେ କେତେ ଆଗକୁ ଯିବ, କେତେ ସଫଳତା ପାଇବ। ଯେଉଁମାନେ ମିଛ କହି କହି ଆସିଛନ୍ତି ସେମାନେ କେତେ ସଫଳତା ପାଇଛନ୍ତି, ଆଉ ତୁମେ ସତ କହି କହି ଚାଲୁଛ, ତୁମେ କେତେ ସଫଳତା ପାଇବ। ଥରେ ପରୀକ୍ଷା କର, ଦେଖିବ ବହୁତ ଆନନ୍ଦ ମିଳିବ। ଅତି ଆଦରରେ ଆଉଁସିଲେ ଧୀର ହାତେ, ଧୀର ହାତରେ ତାକୁ ଆଉଁସି ଦେଇକି ଆହା ଆହା କରିନେଉଛନ୍ତି। ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟିପାତେ। ମୌନ ନୟନରେ ସେ ଯେଉଁ ନୀରବ, ମୌନ ଅର୍ଥାତ୍ ନୀରବ, ନୀରବ ନୟନରେ ପଚାରିଲେ କାତର ଦୃଷ୍ଟିପାତେ, ଦୃଷ୍ଟିପାତେ ହେଲା କାହାର ଏଇସବୁ ଏଇଭଳି କ'ଣ ଆଖିରେ ପଡ଼ିଲା। ଅବୋଧ ମରାଳ ଅନାଇଲା ତହୁଁ, ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ। ଅର୍ଥାତ୍ ଏଠି ପିଲାମାନେ କଷ୍ଟ ଶବ୍ଦ କ'ଣ? କଷ୍ଟ ଶବ୍ଦ ନୁହେଁ ତ ଷ୍ଟ୍ରଙ୍ଗ ୱାର୍ଡ଼, ଅର୍ଥାତ୍ କଠିନ ଶବ୍ଦ। କଷ୍ଟ ଶବ୍ଦ ଆଉ କଠିନ ଶବ୍ଦ ଭିତରେ ଫରକ। କଠିନ, ଯାହା କଠିନ ହୋଇଥାଏ ତାହା କଷ୍ଟ ହୋଇନଥାଏ, ଯାହା କଷ୍ଟ ହୋଇଥାଏ ତାହା କଠିନ ହୋଇନଥାଏ। ବୁଝିଲା? କିଛି କାମ ଏମିତି ଥାଏ କଠିନ, କିନ୍ତୁ ଆମ ପାଇଁ ସମ୍ଭବ। ମରାଳ, ମରାଳ ଅର୍ଥାତ୍ କ'ଣ? ଅବୋଧ ମରାଳ। ମରାଳ କାହାକୁ କୁହାଯାଏ? ମରାଳ ଅର୍ଥାତ୍ ଏଠି କୁହାଯାଇଛି ଦୁଷ୍ଟ। ହେଲା, ଅବୋଧ ମରାଳ। ଅବୋଧ ଅର୍ଥାତ୍ ଯାହାର ବୋଧ ନଥାଏ, ଯାହାର ଜ୍ଞାନ ନଥାଏ, ତାକୁ ଅବୋଧ କୁହାଯାଏ। ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ। ନିମିଳିତ, ନିମିଳିତ ଅର୍ଥାତ୍ ତାଙ୍କ କ'ଣ ଆଖି ସହିତ ଆଖି ନ ମିଳେଇକି ସେ ଅନେଇଲା। ହେଲା। ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ପ୍ରୀତିର ପରଶ, ପ୍ରୀତିର ପରଶ ପୀୟୂଷ ସରସ, ଯାହାକୁ ସେ ଆଉଁସୁଥିଲେ ଗୌତମ, ତାହାର ସେଇ ଯେଉଁ ପ୍ରାଣ ଚେଇଁ ଉଠିଲା। ଧନୁଶର କରେ ସହସା ଆଗରେ ମିଳିଯାଇ ଦେବଦତ୍ତ। ଦେବଦତ୍ତ ଆସିକି ମିଶିଗଲେ। ଦେବଦତ୍ତ ଧନୁଶର ଧରି ଧରି ଆସିକି ସେଠାରେ ଦେଖାହେଲେ। ହେଲା, ପ୍ରକୃତରେ ବିଷୟଟା କ'ଣ ଟିକେ ଆଗକୁ ଶୁଣ, ତାପରେ ବୁଝିପାରିବ। ତୁମେ ଭାବୁଥିବ ଏଇଟା କ'ଣ ଆମେ ବୁଝିପାରୁନୁ। ବୁଝିବ, ବ୍ୟସ୍ତ ହୁଅନି। ଭାସିଲେ ଅଧୀର ଉଲ୍ଲାସ ବାଣୀ ବିଜୟ ଗରବେ ମତ୍ତ। ଏତେ ଦିନେ ଜାଣି ପୂର୍ଣ୍ଣ ହୋଇଛି ପ୍ରାଣର ବାସନା ମମ। ସଫଳ ହୋଇଛି ଲକ୍ଷ୍ୟ ମୋହର ଜୀବନର ପ୍ରିୟତମ। ହେଲା, କିଏ କହୁଛି? କିଏ କହୁଛି? ଦେବଦତ୍ତ କହୁଛି। ଦେବଦତ୍ତ କହୁଛି, ଭାସିଲେ ଅଧୀର ଉଲ୍ଲାସ ବାଣୀ ବିଜୟ ଗରବେ ମତ୍ତ। କହୁଛି ମୁଁ ବିଜୟ ହେଇଛି, ମୁଁ ଜିତିଛି, ମୁଁ ଆଜି ଗୋଟେ କ'ଣ ହତ୍ୟା କରିଛି। କ'ଣ ହତ୍ୟା କରିଛି ସେଇଟା ଶୁଣ, ଆଗକୁ ଶୁଣିଲେ ଜାଣିବ। ଏତେ ଦିନେ ଜାଣି ପୂର୍ଣ୍ଣ ହୋଇଛି ପ୍ରାଣର ବାସନା ମମ। ମୋର ଯେଉଁ ପ୍ରାଣର ବାସନା ଥିଲା, ମୋର ଯେଉଁ କାମନା ଥିଲା ଯେ ମୁଁ ଏଇଭଳି ଗୋଟେ କାର୍ଯ୍ୟ କରିପାରିବି, ସେଇଟା ଆଜି ମୋର ସଫଳ ହୋଇଛି। ସଫଳ ହୋଇଛି ଲକ୍ଷ୍ୟ ମୋହର ଜୀବନର ପ୍ରିୟତମ ବୋଲି କିଏ ବୋଲୁଛନ୍ତି? ଦେବଦତ୍ତ। ଚଳ ତାରା ପରି ଉଡ଼ି ଯାଉଥିଲେ ଧବଳ ହଂସ ଦଳ, ମାରିଦେଲି ଶର ଏଇ ହଂସଟି ଲଭିଲା ଧରଣୀ ତଳ। ଦେବଦତ୍ତ କହୁଛି, ଚଳ ତାରା ପରି ଉଡ଼ି ଯାଉଥିଲେ ଧବଳ ହଂସ ଦଳ। ହଂସ ଦଳ, ଧବଳ ଅର୍ଥାତ୍ ଧଳା, ଧଳା ହଂସ ଦଳର ଉଡ଼ି ଯାଉଥିଲେ କୁଆଡ଼େ? ଚଳ ତାରା ପରି। ଚଳନ୍ତି ତାରା ଯେମିତି ଅତି ବେଗରେ ଚାଲିଥାଏ, ସେଇଭଳି ବେଗରେ ବଗ ଦଳମାନେ, ହଂସ ଦଳ, ସରି, ହଂସ ଦଳ ଉଡ଼ି ଉଡ଼ି ଯାଉଥିଲେ। ଧଳା ହଂସ ଦଳ ହୋଇ ଉଡ଼ି ଉଡ଼ି ଯାଉଥିଲେ। ମାରିଦେଲି ଶର ଏଇ ହଂସଟି ଲଭିଲା ଧରଣୀ ତଳ। ମୁଁ କ'ଣ ମାରିଦେଲି ଶର, ମୁଁ ଶର ମାରିଲି, ଯାହାଦ୍ୱାରା ଏଇ ହଂସଟି ଧରଣୀରେ ଖସି ପଡ଼ିଲା, ଧରଣୀ ତଳ ଭେଟ ହେଇଗଲା। ରାଜ ଉପବନ ଉଠି ହସି ଉଠୁଥିଲା ସୂର୍ଯ୍ୟ ଆଲୋକ ହସେ, ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ। ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ, ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ତାହେଲେ କ'ଣ ହେଇଛି ନା, ଗୌତମ ଚ୍ୟୁତ ତରୁ ତଳେ ନୀରବ ହୋଇକି ବସିଥିଲେ। ଚ୍ୟୁତ ତରୁ କହିଲେ ଅଶ୍ୱତ୍ଥ ହେଲା। ତ ଅଶ୍ୱତ୍ଥ ବୃକ୍ଷ ତଳେ, ତରୁ ଅର୍ଥାତ୍ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ତଳେ ସେ ନୀରବ ହୋଇକି ବସିଥିଲେ ମୌନରେ। ସେ ଧ୍ୟାନ କରନ୍ତି ନା ସବୁବେଳେ, ଆଉ କ'ଣ ସେ ଏମିତି ପାଟି କରିକି ଧ୍ୟାନ କରନ୍ତି କି? ଧ୍ୟାନ କରିବାର ଅର୍ଥ ସମ୍ପୂର୍ଣ୍ଣ ମୌନ ହୋଇକି ନିଜ ମଧ୍ୟରେ ନିଜକୁ ଖୋଜିବା ହେଲା। ରାଜ ଉପବନ ହସି ଉଠୁଥିଲା। ରାଜ ଉପବନ ସବୁ, ଆମର ଉପବନ କହିଲେ ସବୁ ଜଙ୍ଗଲ, ପାହାଡ଼, ପର୍ବତ ସବୁ ହସି ଉଠୁଥିଲା। ସୂର୍ଯ୍ୟ ଆଲୋକ ହସେ, ସୂର୍ଯ୍ୟ ଆଲୋକଙ୍କର ଉଜ୍ଜ୍ୱଳତାରେ, ଆଲୋକରେ ସବୁକିଛି କ'ଣ ଖୁସି ଥିଲା। ରୋହିଣୀ ତଟିନୀ ବହି ଯାଉଥିଲା। ରୋହିଣୀ ତଟିନୀ ବହି ଯାଉଥିଲା। ରୋହିଣୀ ତଟିନୀ, ତଟିନୀ ଅର୍ଥାତ୍ ନଦୀ, ରୋହିଣୀ ନଦୀ ତହିଁ ବହି ଯାଉଥିଲା। ଅସ୍ଫୁଟ କଳ ଭାସେ। ଅସ୍ଫୁଟ କଳ ଭାସେ ଅର୍ଥାତ୍ କୌଣସି ପ୍ରକାର ବାଧାବିଘ୍ନରେ ନ ରହିକି ସେ ବହି ଯାଉଥିଲା ହେଲା। ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ। ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ। ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ପ୍ରକୃତିର ସେ ନିର୍ଜନ କୋଳେ, ପ୍ରକୃତିର ନିର୍ଜନ କୋଳେ ଅର୍ଥାତ୍ ପ୍ରକୃତିର କୋଳରେ ଗୌତମ ବସିଥିଲେ। ଧିଆନୀ ତାପସ ସମ। ଧିଆନୀ ତାପସ ସମ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ନୀରବରେ ପ୍ରକୃତିର ନିର୍ଜନ କୋଳରେ, ନିର୍ଜନ ଯେଉଁଠିକି ଜନ କହିଲେ କ'ଣ ଲୋକ, ନିର୍ଜନ କହିଲେ ଯେଉଁଠିକି ଲୋକ ନଥିବେ, ଯେଉଁଠି ଲୋକ ନାହାନ୍ତି ସେଇଠି ସେ ନୀରବରେ ଗୌତମ ବସିକି ଧ୍ୟାନ କରୁଥିଲେ। ତାପରେ କ'ଣ ହେଲା? ଏଇଠି ଦେଖ, ଇଏ ହେଉଛନ୍ତି ଆମର ଗୌତମ, ଠିକ୍ ଅଛି, ଗୌତମ। ଆଉ ଏଇଠି ହଂସ, ଯାହାକୁ କି କିଏ ଦେବଦତ୍ତ ଶର ମାରି ଦେଇଥିଲେ, ଠିକ୍ ଅଛି। ତାପରେ ପଢ଼ିବା। ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ, ଧ୍ୟାନ ଭାଙ୍ଗି ଭାଳିଲେ କୁମର କିଏ ରେ ଦାରୁଣ କିଏ। ହେଲା, ଗୌତମ କହୁଛନ୍ତି ନୟନର ଆଗେ ପଡ଼ିଗଲା ଆସି। ଗୌତମ ଯେଉଁଠି ଧ୍ୟାନ କରି ବସିଛନ୍ତି, ଯେଉଁ ଅଶ୍ୱତ୍ଥ ତରୁ ମୂଳରେ, ବୃକ୍ଷ ମୂଳରେ, ନିର୍ଜନ ବନରେ ଧ୍ୟାନ କରୁଥିଲେ, ସେଇଠି ଆସିକି ଗୋଟେ ହଂସଟି ପଡ଼ିଗଲା ବ୍ୟାକୁଳ ହୋଇ। ନୟନର ଆଗେ, ତାଙ୍କର ଆଖି ଆଗରେ ଆସିକି ପଡ଼ିଗଲା ଆହତ ହଂସଟିଏ। ଆହତ ହୋଇଛି, ରକ୍ତ ବାହାରୁଛି, ବହୁତ କଷ୍ଟ ପାଉଛି, ବହୁତ ଯନ୍ତ୍ରଣା ପାଉଛି। ଧ୍ୟାନ ଭାଙ୍ଗି, ଧ୍ୟାନ ଅର୍ଥାତ୍ ଏଇଟା ହେଉଛି ପଦ୍ୟ ରୂପ ପିଲାମାନେ, ଧ୍ୟାନ ହେଉଛି ପଦ୍ୟ ରୂପ। ୟାର ଗଦ୍ୟ ରୂପ କ'ଣ ହେବ? ଧ୍ୟାନ, ଠିକ୍ ଅଛି, ଧ୍ୟାନ କ'ଣ? ଧ୍ୟାନ ହେଲା। ଧ୍ୟାନ ଭାଙ୍ଗି ଭାଳିଲେ କୁମର କିଏ ରେ ଦାରୁଣ କିଏ, ହଂସଟି କରେ ତୋଳି ନେଇ ଖରେ ଟାଣିଦେଲେ ଦେହୁ ସର, ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଜଳ ଝର। ହଂସଟି କରେ ତୋଳି ନେଇ ଖରେ ଟାଣିଦେଲେ ଦେହୁ ସର। ହଂସଟିକୁ କରେ, ଏଠି କରେ ଅର୍ଥାତ୍ କର, ହାତ ହେଲା। ହଂସଟି କରେ ତୋଳି ନେଇ ଖରେ, ହଂସଟି କରେ, ହଂସଟି କରେ, ହଂସଟିକୁ ହାତରେ ତୋଳି ନେଇକି ଖରେ, ଖରେ ଅର୍ଥାତ୍ କୋଳରେ, କୋଳରେ ରଖିଦେଲେ। ଟାଣିଦେଲେ ଦେହୁ ସର, ତାର ଦେହରୁ ସରଟିକୁ ଟାଣିଦେଲେ, କାଢ଼ିଦେଲେ, ବାହାର କରିଦେଲେ। ତାକୁ ଯେଉଁ ଯନ୍ତ୍ରଣା ହେଉଥିଲା ତାକୁ ସେ ତାକୁ ମୁକ୍ତ ଦେଲେ। ଉତ୍ତରୀୟରେ ଲହୁ ପୋଛି ଦେଇ ତାଙ୍କର, ସେ ଯେହେତୁ ଗୌତମ ହେଉଛନ୍ତି ରାଜପୁତ୍ର ହେଲା, ରାଜକୁମାର, ତାଙ୍କର ସବୁବେଳେ ଉତ୍ତରୀୟ ଶରୀରରେ ପଡ଼ିଥିବ, କିମ୍ବା ଯେକୌଣସି ସନ୍ନ୍ୟାସୀ ହେଉ ଉତ୍ତରୀୟ ନିହାତି ଥିବ। ଉତ୍ତରୀୟ ଅର୍ଥାତ୍ ପୋଷାକ ପିଲାମାନେ, ଏଇଟା ଗୋଟେ କ'ଣ, ଆମେ ସିନା ଏବେ ସବୁ କହୁଛେ ପ୍ୟାଣ୍ଟ ସାର୍ଟ ଡ୍ରେସ୍, ଏଇଟା ଆମେ ଇଂଲିଶକୁ ଫଲୋ କରୁଛେ, କିନ୍ତୁ ଆମର ଓଡ଼ିଆ ସଂସ୍କୃତିରେ ଉତ୍ତରୀୟ କୁହାଯାଏ ପୋଷାକକୁ ହେଲା। ତ ତାଙ୍କ ଉତ୍ତରୀୟରେ ସେ ପୋଛିଦେଲେ କାହାର? ହଂସଟିର ଲୁହ। ଅର୍ଥାତ୍ ସେ ବୁଝିପାରିଲେ ଯେ କେତେ ଯନ୍ତ୍ରଣାରେ ଅଛି, କେତେ କଷ୍ଟରେ ଅଛି। ଆଉ ଗୌତମ କହିଲେ, ଏଇ ଦାରୁଣଟି କିଏ? ଏଇ କ'ଣ ଦାରୁଣ ଅର୍ଥାତ୍ ଯିଏ ତାକୁ କଷ୍ଟ ଦେଇଥାଏ, ଯିଏ ଅନ୍ୟକୁ କଷ୍ଟ ଦେଇଥାଏ, ଯିଏ ନିର୍ଭୀକ ହୋଇଥାଏ, ଅର୍ଥାତ୍ ଯିଏ ଦାରୁଣ ସ୍ୱାର୍ଥପର ହୋଇଥାନ୍ତି, ଯେଉଁମାନେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରିଥାନ୍ତି, ସେମାନଙ୍କୁ ଦାରୁଣ ମଧ୍ୟ କୁହାଯାଇଥାଏ। ଦିଅ ଏବେ ଭାଇ ହଂସ ମୋହର, ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ। ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ? କୁମାର ବୋଇଲେ ବିନୟ ବଚନେ, ଆହା କେଡ଼େ କୌତୂହଳେ। ପକ୍ଷ ମେଲି ଏ ଉଡ଼ି ଯାଉଥିଲା କ'ଣ ଗଗନର ମୁକ୍ତ ଗଗନ ତଳେ, ମୁକ୍ତ ଗଗନ ତଳେ। ତାହେଲେ ଏଠି କ'ଣ, ଯେତେବେଳେ ଦେବଦତ୍ତ ଆସିକି ପହଞ୍ଚିଗଲା, ଦେବଦତ୍ତ ଶର ମାରିଥିଲା ହଂସକୁ, ହଂସ ତାଙ୍କର ଦଳ ମଧ୍ୟରେ ଉଡ଼ିକି ଯାଉଥିଲା। ଦେବଦତ୍ତ ଦୌଡ଼ି ଆସି କହୁଛି, ଦିଅ ଏବେ ଭାଇ ହଂସ ମୋହର, ଦେବଦତ୍ତ କହୁଛି, ହଂସଟା ମୋହର, ମୋତେ ଦେଇଦିଅ, ଚାଲ ଏବେ, ଚାଲ ଏବେ, ଚାଲ ଯିବା ଘରକୁ। ନିର୍ଜନ ଏଇ ଯେଉଁ ନିର୍ଜନ ଉଦ୍ୟାନରେ ବସିକି କାହିଁକି ତୁମର କାଳ କାଟୁଛ? ଘରକୁ ଚାଲ ଯିବା। କୁମାର ବୋଇଲେ ବିନୟ ବଚନେ, ଆହା କେଡ଼େ କୁତୂହଳେ, କୁତୂହଳେ ଅର୍ଥାତ୍ କେତେ ଆନନ୍ଦରେ, କୁତୂହଳ ଅର୍ଥାତ୍ ଆନନ୍ଦ, କୌତୂହଳ ଅର୍ଥାତ୍ ଆନନ୍ଦ ହେଲା। କେତେ ଆନନ୍ଦରେ ପକ୍ଷ ମେଲି ଏ ଉଡ଼ି ଯାଉଥିଲା ମୁକ୍ତ ଗଗନ ତଳେ, ମୁକ୍ତ ଆକାଶର ତଳେ ସେ ପକ୍ଷ ମେଲିକି ସେ ତାର ଆନନ୍ଦରେ ଉଡ଼ିକି ଯାଉଥିଲା। କେତେ ଆନନ୍ଦରେ ଉଡ଼ିକି ଯାଉଥିଲା କହିଲ? ତାପରେ ଗୌତମ ପୁଣି କହୁଛନ୍ତି, ନିରୀହ ପକ୍ଷୀ କିଏ ବା ତୁମର କରିଥିଲା ଅପରାଧ, ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। ହେଲା, ଗୌତମ ପୁଣି କହୁଛନ୍ତି, ଏଇ ପକ୍ଷୀଟି ନିରୀହ ଥିଲା, ଏ ତୁମର କ'ଣ ଅପରାଧ କରିଥିଲା ଯେଉଁଥିପାଇଁ କି ତୁମେ ତାକୁ ଏଇଭଳି କ'ଣ ବାଦ କଲ, ଯେଉଁଥିପାଇଁ ତୁମେ ତାକୁ କଷ୍ଟ ଦେଲ, ତାକୁ ଯନ୍ତ୍ରଣା ଦେଲ? ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା, ତୁମେ କାହିଁକି ଜାଣି ଜାଣିକି ତାକୁ କ'ଣ କଷ୍ଟ ଦେଲ? ଉତ୍ତର ତାର ଦେବାକୁ ଏଲାଗେ ନାହିଁ ମୋର ଅବସର, ଶର ନିକ୍ଷେପି ଏଇ ହଂସ ମୁଁ ପକାଇଛି ଭୂମିତଳ। ଏକା ଏକା ବସି ଯୁକ୍ତି ତୁମର, ଏକା ଏକା ବସି ଯୁକ୍ତି ତୁମର ବାଢ଼ୁଥାଅ ନିଜ ମତେ। ଆଚ୍ଛା, ଟିକେ ଏଇଟା ବୁଝିଦେବା, ତାପରେ କହିବେ। ନିରୀହ କିଏ ବା ତୁମର, ହଁ, ଉତ୍ତରରେ ତାର ଉତ୍ତର କ'ଣ ଦେଇଥିଲା କିଏ? ଦେବଦତ୍ତ। ଦେବଦତ୍ତ କ'ଣ ଉତ୍ତର ଦେଲା ଯେତେବେଳେ କି ପଚାରିଲେ ଆମର କିଏ? ଗୌତମ। ଗୌତମ ବୁଦ୍ଧ ଯେତେବେଳେ ପଚାରୁଥିଲେ ଦେବଦତ୍ତକୁ, ଦେବଦତ୍ତ କ'ଣ ଉତ୍ତର ଦେଲା? ଉତ୍ତର ତାର ଦେବାକୁ ଏ ଲାଗେ ନାହିଁ ମୋର ଅବସର, ଶର ନିକ୍ଷେପି ଏଇ ହଂସ ମୁଁ ପକାଇଛି ଭୂମିତଳ। ଏକା ଏକା ବସି ଯୁକ୍ତି ତୁମର ବାଢ଼ୁଥାଅ ନିଜ ମତେ, ଚଞ୍ଚଳ ଦିଅ ହଂସଟି ମୋର ମୁଁ ଯାଏ ମୋହର ପଥେ। ହେଲା, ସେତେବେଳେ କିଏ କହୁଛି? ଦେବଦତ୍ତ କହୁଛି, ତୁମେ ତୁମର ଯୁକ୍ତିକୁ ଏକା ଏକା ବସିକି ବାଢ଼ୁଥାଅ, ତୁମେ ମୋ ସହିତ ମୋର ଯୁକ୍ତି କରିବା ପାଇଁ ସମୟ ନାହିଁ, ମୋ ହଂସକୁ ମୋତେ ଦେଇଦିଅ, ମୁଁ ମୋର ଯିବି, ମୁଁ ମୋର ଏକା ଏକା ଶର, ମୁଁ ମୋର ଶର ମାରିକି ମୁଁ ଆକୁ ଏଇ ହଂସଟାକୁ ଭୂମି ତଳେ ପକେଇଛି, ତ ମୋତେ ଦେଇଦିଅ, ତମେ ତୁମର ଏଇଠି ବସିକି ଯୁକ୍ତି କରୁଥାଅ। କିଏ କହୁଛି? ଦେବଦତ୍ତ କହୁଛି। କାହାକୁ? ଗୌତମଙ୍କୁ। ଚଞ୍ଚଳ ଦିଅ ହଂସଟି ମୋର, ମୁଁ ଯାଏ ମୋହର ପଥେ। କହୁଛି, ମୋର ହଂସଟିକୁ ଜଲ୍ଦି ଦେଇଦିଅ ମୋତେ, ମୁଁ ମୋର ମୋ ପଥରେ, ମୋ ବାଟରେ ଚାଲିଯିବି। କୁମାର ବୋଇଲେ ଯୁକ୍ତି ମୁହିଁ ତ କରୁନାହିଁ ତୁମ ସାଥେ, ଆହତ ଜୀବଟି ଦେଇପାରିବିନି ଆଉ ମୁଁ ତୁମର ହାତେ। ଏଇ କୁମାର କହୁଛନ୍ତି, ମୁଁ ତୁମକୁ ସହିତ ଯୁକ୍ତି କରୁନି, ମୁଁ ଯୁକ୍ତି କରୁନି, ମୁଁ ଏଇ ଆହତ, ଏଇ କଷ୍ଟ ପାଉଥିବା ଜୀବଟିକୁ ମୁଁ ଆଉ ତୁମ ହାତକୁ ଦେଇପାରିବିନି। କିଏ କହୁଛନ୍ତି? କୁମାର ଗୌତମ ବା ଗୌତମ ବୁଦ୍ଧ କହୁଛନ୍ତି। ହେଲା, ତାପରେ କ'ଣ ହେଲା? ପ୍ରାଣଟି ତାହାର ନେଉଥିଲ ତୁମେ, ମୁଁ ରଖିଛି ତାର ପ୍ରାଣ, ହଂସ ତୁମର ନୁହଇ କଦାପି, ହଂସ ଏ ମୋର ଜାଣ। ହେଲା, ଯୁବରାଜ, ତାପରେ କୁମାର ଗୌତମ କହୁଛନ୍ତି, ତୁମେ ତାର ପ୍ରାଣ ନେଉଥିଲ, ତୁମେ ତାକୁ ମାରି ଦେଉଥିଲ, ମୁଁ ତାକୁ ବଞ୍ଚେଇଛି, ମୁଁ ତାର ପ୍ରାଣ ରକ୍ଷା କରିଛି। ହଂସ ତୁମର ନୁହେଁ କଦାପି, ହଂସ ଏ ମୋର ଜାଣ। ଏ ହଂସ ତୁମର ନୁହେଁ, ଏ ହଂସ ହେଉଛି ମୋର। କିଏ କହୁଛନ୍ତି? କୁମାର ଗୌତମ ବା ଗୌତମ ବୁଦ୍ଧ କହୁଛନ୍ତି। ଯୁବରାଜ ତୁମେ ଆଚ୍ଛା କହୁଛ କହି ତହୁଁ ଦେବଦତ୍ତ, ରାଜ ଦରବାରେ ଜଣାଇଲା ଖରେ ହୋଇ ଅତି ରୋଷବନ୍ତ। ରୋଷବନ୍ତ ହୋଇକି, କ୍ରୋଧବନ୍ତ ହୋଇକି, ରୋଷ ଅର୍ଥାତ୍ କ'ଣ? ଯେମିତିକି ରାଗିଗଲେ କିମ୍ବା କ୍ଷଣିକ କ୍ରୋଧ ହୋଇଗଲେ, ଯେମିତି ଯାଇକି ରାଜ ଦରବାରରେ ଅଳି କରନ୍ତି ଯେ ମହାରାଜ, ମୋର ଏଇ ହଂସଟା ଦେବଦତ୍ତ ଯାଇକି ରାଜ ଦରବାରରେ ଜଣେଇଲା। ଦେବଦତ୍ତ କହିଲା, ଯୁବରାଜ ତୁମେ ଭଲ କହୁଛ, ହଂସଟା ମୁଁ ମାରିଛି, ଆଉ ତୁମେ କହୁଛ ତୁମର, କଦାପି ନୁହେଁ। ଭୂପତି ଅଚିରେ ଡକାଇ ବୋଇଲେ, ସେ ତ ମାରିଥିଲା ଶର, ହଂସ ତାହାର ଦେଇଦିଅ ଏବେ କନ୍ଦଳ କିଆଙ୍କର। କନ୍ଦଳ ମୁଁ ତ କରୁନାହିଁ ତାତ, ହଂସ କିପରି ତାର, ମାରିଥିଲା ଯିଏ ଅଧିକାରୀ ସିଏ, ଏ ହେଲା ସୁବିଚାର। କିଏ କହୁଛି? ଗୌତମ କହୁଛନ୍ତି। ଭୂପତି ଅଚିରେ ଡକାଇ ବୋଇଲେ, ସେ ତ ମାରିଥିଲା ଶର, ହଂସ ତାହାର ଦେଇଦିଅ ଏବେ କନ୍ଦଳ କିଆଙ୍କର। ଭୂପତି, ଏଠି ଭୂପତି କିଏ? ଭୂପତି ଅର୍ଥାତ୍ ରାଜା। ରାଜା ଅଚିରେ, ରାଜ ଦରବାରରେ ରାଜା ଡକେଇକି କହିଲେ ସେ ତ ତାର ଶର ମାରିଥିଲା, ହଂସ ତାହାର, ହଂସ ତ ତାର, ଦେଇଦିଅ ଏବେ କନ୍ଦଳ କିଆଙ୍କର। କନ୍ଦଳ ଅର୍ଥାତ୍ କଳି, କନ୍ଦଳ ଅର୍ଥାତ୍ କଳି ହେଲା। ତୁମେ କଳି କାହିଁକି କରୁଛ? କିଏ କହୁଛି? ରାଜା କହିଲେ। ପୁଣି ଯେଉଁ କିଏ ହଁ, ଗୌତମ ବୁଦ୍ଧ କ'ଣ କହିଲେ? କନ୍ଦଳ ମୁଁ ତ କରୁନାହିଁ ତାତ, ହଂସ କିପରି ତାର, ମାରିଥିଲା ଯିଏ ଅଧିକାରୀ ସିଏ, ଏ ହେଲା ସୁବିଚାର। କିଏ କହୁଛି? ଗୌତମ ବୁଦ୍ଧ ପଚାରୁଛନ୍ତି, କ'ଣ ଏଇଆ ହେଉଛି ତୁମର ସୁବିଚାର? ଏଇଆ ହେଉଛି ତୁମର ଠିକ୍ ବିଚାର ଯେ ଯିଏ ମାରିବ ସେଇଟା ତାର ଅଧିକାର ହେଇଯିବ? ମୁଁ ତୁମକୁ ସହିତ କଳି କରୁନାହିଁ, ମୁଁ କଳି କରୁନାହିଁ, ଯାହା ମୁଁ କହୁଛି ତାହା କଳି ନୁହେଁ। ହଂସ ତାଙ୍କର କିପରି, ମୋତେ ଏଇଟା ବୁଝାଅ। ହେଲା, କହୁଛନ୍ତି ଗୌତମ ବୁଦ୍ଧ। ଦେଖିଲ ଏ ମୋର ଉତ୍ତରୀୟରେ ଲାଗିଛି କେତେ ଲହୁ, ନିରପରାଧ ଏ ଜୀବଟି ସହିତ ମୃତ୍ୟୁ ଯାତନା ବହୁ। ଏତେ ବିଚଳିତ ହେଉଅଛ ତୁମେ ଏତିକି ରକତ ପାତେ, ଏତେ ଅସ୍ଥିର ହେଉଅଛ ପୁଣି ପକ୍ଷୀଟିର ଏ ଘାତେ। ହେଲା, ଦେଖ, ଦେଖିଲ ଏ ମୋର ଉତ୍ତରୀୟରେ ଲାଗିଛି କେତେ ଲହୁ, କେତେ ଲହୁ, କେତେ ଲୁହ ତାର ଲାଗିଛି। ଲୁହ, ଲହୁ, ଲୁହ ଅର୍ଥାତ୍ ଜଳଧାର ଯେଉଁଟା ଆଖିରୁ ବହିଥାଏ, କିନ୍ତୁ ଲହୁ ଅର୍ଥାତ୍ ରକ୍ତ। ହେଲା, ମୋର ଏଇ ଉତ୍ତରୀୟ ଦେଖ, ଯେଉଁ ଉତ୍ତରୀୟରେ ତାର କେତେ ରକ୍ତ ଲାଗିଛି। ନିରପରାଧ ଇଏ ଜୀବଟି ସହିତ ମୃତ୍ୟୁ ଯାତନା ବହୁ। ନିରପରାଧ, ଏଇ ନିରପରାଧ ଜୀବଟା କେତେ ମୃତ୍ୟୁର ଯାତନା ପାଉଛି, ସେ କ'ଣ ଅପରାଧ କରିଥିଲା ତୁମର? ଏତେ ବିଚଳିତ ହେଉଅଛ ତୁମେ ଏତିକି ରକ୍ତପାତେ, ଏତେ ଅସ୍ଥିର ହେଉଅଛି ପୁଣି ପକ୍ଷୀଟିର ଏ ଘାତେ। ଏତେ ବିଚଳିତ ହେଉଅଛ ତୁମେ ଏତିକି ରକ୍ତପାତେ। ହେଲା, କିଏ? ଗୌତମ, ଯେଉଁ ତାଙ୍କ ନାଁ କ'ଣ, ଦେବଦତ୍ତ। ଦେବଦତ୍ତ କହୁଛନ୍ତି, ତୁମେ ଏତିକି ରକ୍ତପାତରେ ଏତେ ବିଚଳିତ ହେଉଛ, ଏତେ ଅସ୍ଥିର ହେଉଅଛି ପୁଣି ପକ୍ଷୀଟିର ଏଇ ଘାତେ, ଏଇ ପକ୍ଷୀଟିର ଏଇ ଘାତରେ ପୁଣି ଏତେ ଅସ୍ଥିର କାହିଁକି ହେଉଛ? କିଏ କହୁଛନ୍ତି? ଦେବଦତ୍ତ କହୁଛନ୍ତି। କାହାକୁ? ଗୌତମ ବୁଦ୍ଧଙ୍କୁ। ହିଂସାବାଦର ରାଜ୍ୟେ ମୋହିତ ହେବି ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି। ନ ରହିବ ତହିଁ ହିଂସା ସମର ହତ୍ୟା ରକତପାତ, ମୈତ୍ରୀ ପ୍ରୀତିରେ ଶାନ୍ତି ବିଧିରେ ପ୍ରଜା ହେବେ ଆତଯାତ। କ'ଣ କହୁଛନ୍ତି ଗୌତମ ବୁଦ୍ଧ? ହିଂସାବାଦର ରାଜ୍ୟେ ମୋହିତ ହେବି ନାହିଁ ନରପତି। ଏଇ ହିଂସାବାଦର ରାଜ୍ୟରେ ମୁଁ ରାଜା ହେବି ନାହିଁ। ହେଲା, ସିଏ ଯେହେତୁ ରାଜକୁମାର, ହେଲା, ସିଏ ତ ଆଗାମୀ ରାଜା ହେବେ ନା। ସିଏ କହୁଛନ୍ତି ମୁଁ ଏଇ ରାଜ୍ୟର ରାଜା ହେବିନି, କାହିଁକିନା ଯେଉଁଠି ହିଂସା ଅଛି ସେଠି ମୁଁ ରାଜା ହେବି ନାହିଁ, ସେଠି ମୁଁ ରାଜ୍ୟ ଜୟ କରିବି ନାହିଁ। ମୁଁ ଏକ ନୂତନ ରାଜ୍ୟ ଗଢ଼ିବି, ମୁଁ ଗୋଟେ ନୂଆ ରାଜ୍ୟ ଗଢ଼ିବି। ମହିରେ ଅତୁଳ ଅତି, ମହିରେ ସେ ଶ୍ରେଷ୍ଠ। ନ ରହିବେ ତ ହିଁ ହିଂସା ସମର ହତ୍ୟା ରକ୍ତପାତ। ସେଇ ମୁଁ ଯେଉଁ ରାଜ୍ୟ ଗଢ଼ିବି ସେ ରାଜ୍ୟରେ ହିଂସା ରହିବ ନାହିଁ, ହତ୍ୟା ରକ୍ତପାତ ଏସବୁ କିଛି ରହିବ ନାହିଁ। ମୈତ୍ରୀ ପ୍ରୀତିରେ ଶାନ୍ତି ବିଧିରେ ପ୍ରଜା ହେବେ ଆତଯାତ। ଶାନ୍ତିର ପ୍ରତୀକରେ ମୈତ୍ରୀର ପ୍ରୀତି ଭାବରେ ସମସ୍ତେ ଆତଯାତ ହେବେ, ସବୁ ପ୍ରଜା ରହିବେ। ମୁଁ ଏଇଭଳି ଗୋଟେ ରାଜ୍ୟ ଗଢ଼ିବି। କିଏ କହୁଛନ୍ତି? ଗୌତମ ବୁଦ୍ଧ କହୁଛନ୍ତି। କହ ଯୁବରାଜ କିପରି ଚଳିବ ମର ଏ ମର୍ତ୍ତ୍ୟଭୂମି, ଶାକ୍ୟ ଭୂମିରେ କେଉଁ ପରି ଅବା ରାଜ୍ୟ ପାଳିବ ତୁମେ? ହେଲା, କିଏ କହୁଛନ୍ତି? ସେତେବେଳେ ରାଜ ଦରବାରରେ ପଚାରୁଛନ୍ତି, କହ ଯୁବରାଜ କିପରି ଚଳିବ ମର ଏ ମର୍ତ୍ତ୍ୟଭୂମି। ହେଲା, ଏଇଭଳି କିଭଳି ତୁମେ ଚଳିବ ଏଇ ମର୍ତ୍ତ୍ୟରେ? ଶାକ୍ୟ ଭୂମିରେ କେଉଁ ପରି ଅବା ରାଜ୍ୟ ପାଳିବ ତୁମେ? ତୁମେ ଏଇ ଶାକ୍ୟ ଭୂମିରେ, ଏଇଭଳି ଭୂମିରେ ତୁମେ କିଭଳି କ'ଣ ରାଜ୍ୟ ପାଳିବ ବୋଲି ପଚାରୁଛନ୍ତି। ରାଜ୍ୟ ଶାସନ କେତେ ଯେ ଦ୍ୱନ୍ଦ୍ୱ, କେତେ ଯେ ଯୁଦ୍ଧ ଘଟା, ଭଲ ମନ୍ଦର ଭେଦ ଅଭେଦର କେତେ ଯେ ଜୁଆର ଭଟ୍ଟା। ଅତି ସାଧାରଣ ଚିତ୍ର ଏ ଦେଖି ଅଥୟ ହେଉଛ ଖାଲି, କେଉଁ ପରି ଅବା ନରପାଳ ହେଉ ହୋଇ ରାଜ୍ୟ ପାଳିବ କାଲି। କିଏ କହୁଛନ୍ତି? ପୁଣି ରାଜଦରବାରରେ ପଚାରୁଛନ୍ତି, ତୁମେ ଏଇ ଛୋଟ କଥାକୁ ଦେଖିକି ଏତେ କ'ଣ ଏତେ କଷ୍ଟ ପାଉଛ, ଏତେ କଥା କହୁଛ, ଏତେ ଭିତରକୁ ନେଉଛ। ରାଜ୍ୟ ଶାସନ କେତେ ଯେ ଦ୍ୱନ୍ଦ୍ୱ, ଏଇ ଯେଉଁ ରାଜ୍ୟ ଶାସନ ଅଛି ସେଥିରେ କେତେ ଦ୍ୱନ୍ଦ୍ୱ ଅଛି, କେତେ ଯୁଦ୍ଧ ଘଟା ଅଛି, ଭଲ ମନ୍ଦର ଭେଦ ଅଭେଦର କେତେ ଯେ ଜୁଆର ଭଟ୍ଟା ଅଛି। ତୁମେ କ'ଣ, ଜୁଆର ଭଟ୍ଟା କହିଲେ ଏଠି ସମୁଦ୍ରର ଜୁଆର ନୁହେଁ, ଜୁଆର ଭଟ୍ଟା କହିଲେ କେତେବେଳେ ସୁଖ ଆସିବ, କେତେବେଳେ ଦୁଃଖ ଆସିବ, କେତେବେଳେ କ'ଣ ଭଲ ହେବ, କେତେବେଳେ ମନ୍ଦ ହେବ, ଭେଦ ଅଭେଦ କେତେବେଳେ କ'ଣ ରହିବ, ତୁମେ ତାକୁ ସାମ୍ନା କରିବା ଶିଖ। ଅତି ସାଧାରଣ ଚିତ୍ର, ଏଇ ଯେଉଁ ସାଧାରଣ କଥାଟାକୁ ନେଇକି ତୁମେ ଏତେ ଅଥୟ କାହିଁକି ହେଉଛ, ଏତେ ଅସ୍ଥିର କାହିଁକି ହେଉଛ? କିଏ କହୁଛନ୍ତି? ରାଜଦରବାରରେ କହୁଛନ୍ତି। କେଉଁ ପରି ଅବା ନରପାଳ ହୋଇ ରାଜ୍ୟ ପାଳିବ କାଲି? କାଲି କାଲି ତୁମେ ନରପାଳ ହେବ, ରାଜ୍ୟ ପାଳନ କରିବ କିଭଳି?
କିଭଳି ତୁମେ ରାଜ୍ୟ ପାଳନ କରିବ ବୋଲି କିଏ ପଚାରୁଛନ୍ତି ରାଜଦରବାରରେ। ମନ୍ତ୍ରୀ ମୁଖକୁ ଚାହିଁଲେ ନୃପତି, ପୁତ୍ର ମୁଖକୁ ଥରେ। ପୁତ୍ରର ରଭସେ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ହଂସ ନୁହଇ ଦେବଦତ୍ତର, ହଂସ ନୁହଇ ମୋର, ନୀଳ ଆକାଶର ମୁକ୍ତଚାରୀ, ମୁକ୍ତଚାରୀଏ ଲଭୁ ସେ ଆକାଶ କୂଳ। କିଏ କହୁଛନ୍ତି? ପୁଣି ଗୌତମ ବୁଦ୍ଧ କହିଲେ, ମନ୍ତ୍ରୀ ମୁଖକୁ ଚାହିଁଲେ ନୃପତି, ମନ୍ତ୍ରୀଙ୍କ ମୁଖକୁ ନୃପତି ଚାହିଁଲେ। ନୃପତି ଏଠି କିଏ? ଗୌତମ। ପୁତ୍ର ମୁଖକୁ ଥରେ, ନିଜର ପୁତ୍ର ମୁଖକୁ ଚାହିଁଲେ। ପୁତ୍ର ରଭସେ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ଅମ୍ବରେ ଅର୍ଥାତ୍ ଆକାଶ ପିଲାମାନେ, ଅମ୍ବରେ ଅର୍ଥାତ୍ ଆକାଶ। ପୁତ୍ର ରଭସେ, ପୁତ୍ରକୁ ଦେଖିକି, ପୁତ୍ରର କ'ଣ ରଭସେ, ରଭସେ ଅର୍ଥାତ୍ ପୁତ୍ରକୁ ଚାହିଁକି ସେ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ, ଆକାଶକୁ ଛାଡ଼ିଦେଲେ। କାହିଁକି? ହଂସ ନୁହଇ ଦେବଦତ୍ତର, ହଂସ ନୁହଇ ମୋର। ଗୌତମ ବୁଦ୍ଧ କହିଲେ, ହଂସ, ଏ ହଂସ ନା ଦେବଦତ୍ତର, ଏ ହଂସ ନା ମୋର। ଏ ହଂସ ନୀଳ ଆକାଶର ମୁକ୍ତଚାରୀ। ମୁକ୍ତଚାରୀ ଅର୍ଥାତ୍ ତାର ମୁକ୍ତ ଆକାଶରେ ଉଡ଼ିବାର ଅଧିକାର ଅଛି। ଲଭୁ ସେ ଆକାଶ କୂଳ, ସେ ଆକାଶ କୂଳ ଲଭୁ ବୋଲି ଏତିକି କହିକି ଗୌତମ ବୁଦ୍ଧ କ'ଣ କଲେ? ଛାଡ଼ିଦେଲେ। ତ ଗୌତମ ବୁଦ୍ଧ ପ୍ରକୃତରେ ଯାହା କଥା ଦେଇଥିଲେ ସେ ସେଇଆ କରିଥିଲେ। ସେ ଗୋଟେ ଏମିତି ରାଜ୍ୟ ଗଠନ କଲେ, ଏମିତି ସେ ଗୋଟେ ରାଜା ହେଲେ ଯେ ଏବେ ମଧ୍ୟ ନ ଥାଇକି ବି ସେ ଏବେ ବି ରାଜତ୍ୱ କରୁଛନ୍ତି। ଅର୍ଥାତ୍ ଯେଉଁମାନେ ବୁଦ୍ଧ ପ୍ରେମୀ, ଯେଉଁମାନେ ବୁଦ୍ଧ ଧର୍ମ ଗ୍ରହଣ କରନ୍ତି, ଏବେ ବି ବୁଦ୍ଧ ଧର୍ମ ଅଛି, ଯେଉଁମାନେ ବୁଦ୍ଧ ଧର୍ମ ଗ୍ରହଣ କରନ୍ତି ତାଙ୍କର ବିଭିନ୍ନ ପ୍ରକାର ନିୟମ ଥାଏ। ସେଇ ନିୟମକୁ ପାଳନ କରି ସେମାନେ ଚଳିଥାନ୍ତି ଆଉ ସେମାନେ ମହାଜ୍ଞାନୀ ହୋଇଥାନ୍ତି, ମହାଜ୍ଞାନର ଅଧିକାର ଲାଭ କରିଥାନ୍ତି। ବିଷୟଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବ। ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.